On Nation.
ମୁଁ ସୁରଭି, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ।
ଭଙ୍ଗା ଦଦରା ଘରେ କଟୁଛି ୭ ପ୍ରାଣୀଙ୍କ ଜୀବନ।
ଚାହିଁ ରହିଛନ୍ତି ସରକାରୀ ସହାୟତା ଟିକେ ପାଇବା ପାଇଁ।
ଅସୁବିଧା ଅଛି ଆଜ୍ଞା, 7 ପରିବାର ଜରି ଢାବି କରି ଅଛୁ। ନିହାତି ମୁଇଁ ଗରିବ ଲୋକ, ସବକେ ଜଣେ ଯେ ଘର କିଣିବି ଦେବା। ଏଣୁ କି ସେ କଥା ମୁଇଁ ଜଣାବାକେ ଯାଉଛେଁ। ଆଉ ଜରି ଢାବି ଥିବା ଲୋକ କେନ୍ତା କରିଥିବା ଆଜ୍ଞା, ପୁରା ନିହାତି ଗରିବ। ଘରକେ ଚେକ୍ କଲେ ମାନେ ପଇସାକେ ନେଇ କି ମୁଠାକେ ନେଇ। 7 ପରିବାର କେନ୍ତା ଚଳୁଛି ଯେ ଭଗବାନ ସେଟା ପ୍ରାର୍ଥନା କରୁଛି, ମୁଇଁ କେନ୍ତା ଘର ବନେଇ ପାରବି, କେନ୍ତା କରି ରହିବି ବୋଲିକି ମୁଇଁ ସେ କଥା କହୁଛେଁ।
ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ, ରାସନ କାର୍ଡ, ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାଗୁଡ଼ିକ ଉପଯୁକ୍ତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନଥିବା ଅନୁମେୟ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଡେନ ବ୍ଲକ ବାବେବିର ଗ୍ରାମରେ।
ଅସୁବିଧା, ସବୁ ଅସୁବିଧା ହଉଛି ନା, ଘର ନି, ଦୁଆର ନି, ପୁଅ ଝି ଜୁଆନ ଜୁଆନ ହେଇଗଲେ ପୋଷବାକେ କେତେ ଇଛନ୍, ଅଡ଼େକ ନେଇକି ପଶାକେ ନେଇ କେତେ ଗୁରୁଗୁଲା କରି ଚଲୁଛୁଁ। ଆରୁ ଘର ତ ନିହାତି ଆମକେ ଦରକାର ନା, ଯୋଉ ଘର ଥିଲା ଲୋକମାନେ ଘର ଦଉଛ, ଆମକେ ଘର ନେଇ ଦେବାର ନା କିନି। ଆମେ ଜରି ଢାବି କରି ଅଛୁଁ। ଅଷାଢ଼ ମାସେ କେତେ ଅସୁବିଧା ହଉଛେ, ଇଲେ ଲୁଲୁ ହେଲେ ଲୁଲୁ ଥୁର ଥୁର ହେଇଯାଉଛୁଁ, ଲୋକର ଘର ଘରକେ ଏମିତି ଶୋଇଯାଏସୁଁ, କିଛି କରି ନି ପାରବାର୍ ଆମେ, ହେଥିର୍ଲାଗି ଜଣାବାର୍ ଲାଗି ଯାଉଛୁଁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବିର ଗ୍ରାମରେ ରହନ୍ତି ଏହି ନିରୀହ ସୁଭଲ ବାଗଙ୍କ ପରିବାର। ସୁଭଲ ବାଗ ବୟସ 60, ତାଙ୍କ ସ୍ତ୍ରୀ ଚଞ୍ଚଳା ବାଗ ବୟସ 52। ପରିବାର କହିଲେ ସୁଭଲ ବାଗ, ତାଙ୍କ ସ୍ତ୍ରୀ ଚଞ୍ଚଳା ବାଗ, ଦୁଇ ପୁଅ ତେଜରାଜ ବାଗ ଓ ହୃଷିକେଶ ବାଗ, ଦୁଇ ଝିଅ ଜୁଲି ବାଗ ଓ ସିମଲ ବାଗ। ଭଙ୍ଗା ଦଦରା ଘରେ କଟୁଛି ଏହି ଅସହାୟ ପରିବାରର ଜୀବନ। ଯେଉଁ ଘରେ ଲୋକେ ରହିବା ଅସମ୍ଭବ, ସେହି ଚାଳ ଛପର ଘରେ ରୁହନ୍ତି ସୁଭଲ ବାଗଙ୍କ ପରିବାର। ବୃଦ୍ଧାବସ୍ଥାରେ ଚାଲିବାକୁ ସମ୍ବଳ ନଥିଲେ ମଧ୍ୟ ଅନେକ ଥର ପ୍ରଶାସନକୁ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଯାବତ ମିଳୁନି ଘର କିମ୍ବା ଭତ୍ତାଟିଏ।
ୱାର୍ଡରେ ସୁବଲ ବାଗ ନିରୀହ ଗରିବ ଲୋକ, ସେ ଜରି ଆଡ଼ି କରି ଘରେ ରହିଯାଉଛି ଆଜ୍ଞା। ତାର 7 ପରିବାରକେ ଧରିକରି ଯେନ୍ କଷ୍ଟ ପାଉଛେ, ସେ କଷ୍ଟ ସେ ତାର ପରିବାର ଉପବାସ ବି କେତେବେଲେ ରହିବାର ପଡ଼ୁଛେ। କେଁ କାଜେ ଜରି ଆଡ଼ୁଛେ, ବର୍ଷା ହେଲା ବେଲେ ସେ ରୋଷେଇବାସି କରି ବି ନି ଖାଇ ପାରୁଛେ କି ଭୂତି କୁଟା କରି ବି ନି ଯାଇପାରୁଛେ। ତ ଏବେ ସେ କେ ବୁଦ୍ଧି କରିଛେ ଆଜ୍ଞା, ଦାଦନ ଖଟି ଯିବା ଲାଗି ସେ ଉପାୟ କରିଛେ। ମୋକେ ତ କୌଣସି ସରକାର ଘର ନି ଦ୍ୱାର ନି କିଛି ନି ଦେବାର, ମୁଇଁ ଆର୍ କେ ଉପାୟ କରିବି? ତା ସରପଞ୍ଚକେ ତ ଜଣାଲି ନି ଶୁଣଲେ, ମେମ୍ବରକେ ଜଣାଲି ନି ଶୁଣଲେ, ତ ବିଡ଼ିଓକେ ଜଣାଲି ନି ଶୁଣଲେ, କଲେକ୍ଟର ବି ନି ଶୁଣବାର ବେଲେ ମୋର ଆର୍ କେ ଉପାୟ ଅଛେ ବୋଲିକରି ସେ ଦାଦନ ଖଟି ଯିବି ବୋଲିକରି ସେ କହୁଛେ ସାର୍, ଆର୍ ସେ ଯିବାଟା ରେଡ଼ି ହେଲା ନାହିଁ।
ତେବେ ଏ ଖବର ନେଇ ବୋଡେନ ବ୍ଲକ ବିଡିଓଙ୍କ ନିକଟରେ ପହଞ୍ଚିଥିଲେ ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଜଗନ୍ନାଥ ସାଗର। ହେଲେ ତଦନ୍ତ କରି ଆମେ ଖୁବ୍ ଶୀଘ୍ର ଘର ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହାଶୟ।
ନାଇଁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଗ୍ରାମ୍ୟ ଆବାସ ଗୃହ ଯୋଗାଇ ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାକୁ ହେଲେ ସେ SECC ଲିଷ୍ଟରେ ନାମଟା ଥିବାର ଅଛି। ଯଦି ନାମ ନାହିଁ, ତେବେ ସେ ପାଇପାରିବ ନାହିଁ। ବିଜୁ ପକ୍କା ଘର ଆସୁଥିଲା, କିନ୍ତୁ ଏ ଚଳିତ ବର୍ଷ ଆଉ ଆସିନାହିଁ। ଯଦି ବିଜୁ ପକ୍କା ଘର ଯଦି ଆସିଯିବ, ତେବେ ତାଙ୍କୁ ଦେଇହେବ। ନତୁବା ଆମେ ତାକୁ ଏବେ ଲେଫ୍ଟ ଆଉଟ୍ ବେନିଫିସିଆରୀ ମାନଙ୍କର ଲିଷ୍ଟ ଇନକ୍ଲୁଜନ କରୁଛୁ, ସେଥିରେ ତା ନାଁ ଆମେ ଭର୍ତ୍ତି କରିଦେବୁ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିବ ଏବଂ ଲିଷ୍ଟ ଆପ୍ରୁଭ୍ ହୋଇକି ଆସିଲେ ତାକୁ ଘର ଯୋଗାଇ ଦିଆହେବ।
ହେଲେ ଉକ୍ତ ପରିବାରକୁ ସରକାରୀ ସହାୟତା ମିଳୁଛି କେବେ, ତାହା ଏବେ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.